ଦିନ ମଜୁରିଆ ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ ପରିବାର ପୋଷଣ ପାଇଁ କରୁଛନ୍ତି ସଂଘର୍ଷ। ମିଳିନି ଏଯାଏଁ କୌଣସି ସରକାରୀ ସହାୟତା। ପାଖରେ ମାଳ ମାଳ ମେଡାଲ, ଘରେ ସାଇତା ହୋଇଛି ଅନେକ ସାର୍ଟିଫିକେଟ୍। ହେଲେ ଏହି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜର ମେଡାଲ କି ସାର୍ଟିଫିକେଟ୍ କୌଣସି କାମରେ ଆସୁନାହିଁ। କାରଣ ପରିବାର ଚଳାଇବାକୁ ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀଙ୍କୁ ଜୀବନ ସହ ସଂଘର୍ଷ କରିବାକୁ ପଡୁଛି। ପର ଘରେ ଦିନ ମଜୁରିଆ ଭାବେ କାମ କରିବା ସହ ଚାଷ କରି ପରିବାର ପୋଷଣ କରୁଛନ୍ତି ନବରଙ୍ଗପୁର ଉମରକୋଟ ତେଲାରୀ ଗାଁର ଭାର ଉତ୍ତୋଳନକାରୀ ଅରୁଣ ସାନ୍ତା।
ପରିସ୍ଥିତିରେ ମୋ ଘରେ କୁଲିବତୀ କରି ଖାଉଛୁ, ଆମେ ଚାଷ ସମୟରେ ଚାଷ କରି ଖାଉଛୁ। କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯଦି କିଛି ମୋତେ କିଛି ସହଯୋଗ କରିଥାନ୍ତେ, ତାହେଲେ ମୁଁ ମୋ ଖେଳକୁ ବଜେଇ ରଖିକି ଆଗକୁ ଯାଇପାରିଥାନ୍ତି।
ସପ୍ତମ ଶ୍ରେଣୀ ପାସ୍ କରିବା ପରେ ବ୍ରହ୍ମପୁରରେ ହଷ୍ଟେଲରେ ରହି ଭାର ଉତ୍ତୋଳନ ତାଲିମ ନେଇଥିଲେ ଅରୁଣ। ପରେ ସେଠାରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ବହୁ ମେଡାଲ ଜିତିବା ସହିତ ଭାରତ ପାଇଁ ଗୌରବ ଆଣିଛନ୍ତି। ହେଲେ ଏହି ଭାର ଉତ୍ତୋଳନକାରୀଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା କି ଚାକିରି ଖଣ୍ଡେ ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ମାଟି କାମ କରୁଛି, ନାଙ୍ଗଳ ଧରୁଛି, କୋଡ଼କି ଧରୁଛି, ଚାବଲ ଧରୁଛି, ଚାଟନା ବି ଚାଟନା କାଟି ଧରିକିନା ମାଟି ବୋହୁଛି, ଏମିତି କାମ କଲାଣି। ଯିବା ଆଜ୍ଞା, ସରକାର ଚାହିଁଲେ ତ ଆଗକୁ ଯିବ, ଆମେ କିସ୍ କରିବୁ? ଆମେ ତ ନଥିବା ଗରିବ ଲୋକ, ଆଦିବାସୀ ଲୋକ।
ଦେଶ ବିଦେଶ ଯାଇ ଖେଳିଛନ୍ତି, କିନ୍ତୁ ପ୍ରାଇଜ୍ ପାଇଛନ୍ତି। ଘରେ ରହୁଛନ୍ତି, ଟିକେ କାମ ଚାଷ କରୁ କରୁ ଚଳୁଛୁ। ଟିକେ ସରକାର ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା।
ଦେଶ ପାଇଁ ଗୌରବ ଆଣିଥିବା ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ ଏବେ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।